ପଡ଼ିଛି ଚହଳ, ନଦୀରୁ ବାହାରୁଛି ସୁନା। ହାଣ୍ଡି ବ୍ୟାଗ୍ ଧରି ନଦୀ ଆଡ଼େ ସୁନା ଛାଣିବାକୁ ଧାଉଁଛନ୍ତି ଲୋକେ। ଭରି ଭରି ସୁନା ସଂଗ୍ରହ କରି ନେଇ ଆସୁଛନ୍ତି ଘରକୁ। ପଡ଼ିଛି ଚହଳ, ସାରା ଅଞ୍ଚଳରେ ଲୋକେ ନଦୀ କୂଳରେ ଘେରି ଯାଇଛନ୍ତି। ଏହି ନଦୀରୁ ବାହାରୁଛି ସୁନା, ସମସ୍ତେ ଛାଣି ନେଉଛନ୍ତି। ହାଣ୍ଡି, ବାଲ୍ଟି, ବ୍ୟାଗ୍ ଓ ସୁନା ମେସିନ୍ ଧରି ଲୋକେ ନଦୀ କୂଳକୁ ଧାଇଁବାରେ ଲାଗିଛନ୍ତି। ହଁ ଦର୍ଶକ ବନ୍ଧୁ, ନଦୀ କୂଳରେ ଗହଳି ଚହଳି ଲାଗି ରହିଛି। ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ, କିଏ ଅଧିକ ସୁନା ଛାଣି ନେଇ ଆସିବ। ବର୍ତ୍ତମାନ ସମୟରେ ସୁନା ଦର ହୁ ହୁ ହୋଇ ବୃଦ୍ଧି ପାଇବାରେ ଲାଗିଛି। ସୁନା କିଣିବା ତ ଦୂରର କଥା, ସୁନା ଛୁଇଁବାକୁ ମଧ୍ୟ ଲୋକେ ଭୟ କରୁଛନ୍ତି। ତେବେ ଏତିକି ବେଳେ ଏହି ନଦୀରେ ସୁନା ମିଳୁଥିବା ଜାଣି ଖଣ୍ଡମଣ୍ଡଳର ଲୋକେ ଉଠି ଆସିଛନ୍ତି। ଏମିତିକି ସୁନା ଛଣା ମେସିନ୍ ଭଡ଼ାରେ ଆଣି ସୁନା ଛାଣିବାରେ ଲାଗିଛନ୍ତି। ହଁ ଆଜ୍ଞା, ମାଗଣାରେ ଏଠାରେ ନଦୀ ଭିତରୁ ମିଳୁଛି ସୁନା, ଯାହାକୁ ଛାଣି ନେବାକୁ ଲୋକଙ୍କ ଭିତରେ ଲାଗିଛି ପ୍ରବଳ ଭିଡ଼। ତେବେ ଏହି ଘଟଣା ପାକିସ୍ତାନରୁ ସାମ୍ନାକୁ ଆସିଛି। ଲୋକେ ପାଣିରୁ ସୁନା ବାହାର କରୁଛନ୍ତି। ଆଉ ବିଶେଷ କଥା ହେଉଛି, ଲୋକେ ଏବେ ଭଡ଼ାରେ ମେସିନ୍ ଆଣି ଜୋରସୋରରେ ଏହି କାମ ଚଳାଉଛନ୍ତି। କିନ୍ତୁ ପାଣିରୁ ସୁନା ବାହାର କରିବାର ଏହି କାମ ବେଆଇନ, ଯାହାକୁ ରୋକିବାକୁ ପୁଲିସ ଅନେକ ପଦକ୍ଷେପ ମଧ୍ୟ ଗ୍ରହଣ କରୁଛି। ରିପୋର୍ଟ ଅନୁସାରେ, ଅନୁମତି ନଥିବା ସତ୍ତ୍ୱେ ପାକିସ୍ତାନରେ ସିନ୍ଧୁ ଓ ଆବାସିନ ନଦୀରୁ ସୁନା ବାହାର କରାଯାଉଛି। ଖୈବର ପଖ୍ତୁନଖା ସହ୍ୟ ସାହାରାରେ ଦେଖିବାକୁ ମିଳିଛି ଏଭଳି ଘଟଣା। ଏଠାରେ ଲୋକେ ବେଆଇନ ଭାବେ ସିନ୍ଧୁ ନଦୀରୁ ସୁନା ବାହାର କରୁଛନ୍ତି। ଏଥିପାଇଁ ଲୋକେ ଅନେକ ମେସିନ୍ ମଧ୍ୟ ଭଡ଼ାରେ ଲଗାଇ ଦେଇଛନ୍ତି। ଏକ ରିପୋର୍ଟରୁ ସାମ୍ନାକୁ ଆସିଛି ଯେ ଅନେକ ଲୋକ ଲକ୍ଷ ଲକ୍ଷ ଟଙ୍କା ଦେଇ ଏକ୍ସାକାଭେଟର ମେସିନ୍ ଭଡ଼ାରେ ନେଉଛନ୍ତି, ଯେଉଁଥିପାଇଁ ପାଣିରୁ ବାଲି ବାହାର କରାଯାଉଥିବାରୁ ସୁନା ବାହାର କରାଯାଉଥାଏ। କିଛି ପଥରରେ ସୁନା ଥାଏ ଏବଂ ତାହା ଗ୍ଲାସିୟର, ବର୍ଷା, ବନ୍ୟା ଆଦିରେ ପାଣିରେ ଭାସି ଆସିଥାଏ। ଏହା ନଦୀ ବାଲିରେ ମିଶି ଯାଇଥାଏ। ଲୋକେ ସେ ବାଲିକୁ ଖୋଳି ନେଇ ସେଥିରୁ ସୁନା କାଢ଼ି ନିଅନ୍ତି। କିଛି ସ୍ଥାନରେ ଏହାର ପରିମାଣ ଅଧିକ ଥାଏ, ତେଣୁ ସେଠାରୁ ଅଧିକ ଖନନ କରାଯାଏ। ଏଥିପାଇଁ ଲୋକେ ପାଣିରୁ ବାଲି ଛାଣି ଏକ କାର୍ପେଟ ଉପରେ ଏକାଠି କରନ୍ତି ଏବଂ ଏଥିରୁ ସୁନା ବାହାର କରନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।